ସାଙ୍ଗମାନେ, ଆପଣଙ୍କ ଭିତରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଜଣେ କହୁଛି ଆଜି କାମ କରିବା, କିନ୍ତୁ ଆଉ ଜଣେ କହୁଛି ଛାଡ଼ ୟାର, କାଲି କରିବା। ଆପଣ କାହା କଥା ଶୁଣିବେ? ସମୟ ଚାଲିଯାଉଛି ଆଉ ଆପଣ କେବଳ ଭାବୁଛନ୍ତି। ଏହି ସ୍କ୍ରୋଲ୍ କରିବା ବନ୍ଦ କରନ୍ତୁ, ନହେଲେ ଜୀବନଟା ଗୋଟିଏ ସ୍କ୍ରୋଲ୍ ହୋଇ ରହିଯିବ। ଯଦି ଆପଣ ନିଜର ଭାଗ୍ୟକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଏହି 4 ମିନିଟ୍ର ଭିଡ଼ିଓ ଆପଣଙ୍କ ପାଇଁ ଶେଷ ସୁଯୋଗ। ଶୋଇବା ଛାଡ଼ି ଦିଅନ୍ତୁ, ଜାଗ୍ରତ ହୁଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦେବି 21 ଦିନର ଏମିତି ଏକ ଚ୍ୟାଲେଞ୍ଜ, ଯାହା ଆପଣଙ୍କୁ ଜଣେ ସାଧାରଣ ମଣିଷରୁ ଜଣେ ବିଜେତା ବନାଇଦେବ। ଆଜିକାଲିର ଯୁବପିଢ଼ି କେବଳ କନଫ୍ୟୁଜନ୍ ଆଉ ଅଳସୁଆ ଭିତରେ ଡୁବି ରହୁଛନ୍ତି। କାଲି କରିବି କହି କହି ଆପଣ ନିଜ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛନ୍ତି। କିଏ କହୁଛି ଆପଣ ପାରିବେ ନାହିଁ ବୋଲି? ଆପଣଙ୍କର ମନରେ ସେଇ ଭୟ ଆପଣଙ୍କୁ ଅଟକାଇ ଦେଉଛି। କିନ୍ତୁ ଆଉ ନୁହେଁ, ଆଜିଠାରୁ ସବୁ ବଦଳିବ। ଆମ ଓଡ଼ିଶାର ମହାପୁରୁଷମାନେ କହିଛନ୍ତି, ସମୟ କାହାରିକୁ ବି ଅପେକ୍ଷା କରେ ନାହିଁ। ଶୃଙ୍ଖଳା ହିଁ ସଫଳତାର ପ୍ରଥମ ପାହାଚ ହୋଇଥାଏ। ପ୍ରଥମ ନିୟମ, ସକାଳୁ ଶୀଘ୍ର ଉଠିବା। ଯେଉଁଦିନ ଆପଣ ସୂର୍ଯ୍ୟଙ୍କୁ ଉଠାଇବେ, ସେହିଦିନ ଦୁନିଆ ଆପଣଙ୍କୁ ସଲାମ କରିବ। 21 ଦିନ ପର୍ଯ୍ୟନ୍ତ ଗୋଟିଏ ରୁଟିନ୍। ରାତିରେ ଶୋଇବା ପୂର୍ବରୁ କାଲି କ'ଣ କରିବେ ତାହା ଲିଷ୍ଟ ପ୍ରସ୍ତୁତ କରିଦିଅନ୍ତୁ। ନିଜ ଶରୀରକୁ କଷ୍ଟ ଦିଅନ୍ତୁ, ବ୍ୟାୟାମ କରନ୍ତୁ। ଜଣେ ଓଡ଼ିଆ ପିଲା ହିସାବରେ କେବେ ବି ଦୁର୍ବଳ ହୋଇ ରହିବା ଉଚିତ ନୁହେଁ। ମନକୁ ଶାନ୍ତ ରଖନ୍ତୁ, ମେଡ଼ିଟେସନ୍ କରନ୍ତୁ। ଯେତେବେଳେ ଭିତରଟା ଶାନ୍ତ ହେବ ନା, ସେତେବେଳେ ବାହାର ଦୁନିଆ ଜିତିବାଟା ସହଜ ହୋଇଯାଇଥାଏ। ଡିଜିଟାଲ ଦୁନିଆଠାରୁ ଦୂରେଇ ରୁହନ୍ତୁ। ଦିନକୁ ଅତି କମ୍ରେ 30 ମିନିଟ୍ ବହି ପଢ଼ନ୍ତୁ, କାହିଁକିନା ଜ୍ଞାନ ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ହୋଇଥାଏ। ମନେ ରଖନ୍ତୁ, ଗୋଟିଏ ଦିନରେ କିଛି ହୁଏନି, କିନ୍ତୁ ଦିନେ ଦିନେ ନିଶ୍ଚିତ ଭାବରେ ହୁଏ। ଏହି 21 ଦିନ ଆପଣଙ୍କର ଜୀବନର ମୂଳଦୁଆ ବୋଲି ଭାବନ୍ତୁ। କଷ୍ଟ ହେବ, ମନ କହିବ ଛାଡ଼ିଦେ ୟାର, କିନ୍ତୁ ସେହି ସମୟ ହିଁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ନିଜ ଜିଦ୍ ଆଗରେ ସବୁ ହାର ମାନିବ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ କର୍ମ କରି ଚାଲନ୍ତୁ, କାରଣ କର୍ମ ହିଁ ଭଗବାନ। ପ୍ରତିଟି ମିନିଟ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପ୍ରତିଦିନ ନିଜକୁ ପ୍ରଶ୍ନ ପଚାରନ୍ତୁ, ଆଜି ମୁଁ କ'ଣ ଶିଖିଲି ବୋଲି। ସଫଳତା କେବଳ ଭାଗ୍ୟରେ ନଥାଏ, ଏହା ଝାଳ ବୁହା ପରିଶ୍ରମରୁ ହିଁ ମିଳିଥାଏ। ଅଳସୁଆମିକୁ ନିଜର ଶତ୍ରୁ ବୋଲି ଭାବନ୍ତୁ। ଆପଣଙ୍କର ଫୋକସ୍ ଏମିତି ହେବା ଦରକାର, ଯେମିତିକି ଅର୍ଜୁନଙ୍କର ଲକ୍ଷ୍ୟ ପକ୍ଷୀର ଆଖିରେ ଉପରେ ଥିଲା। କେବଳ ନିଜର ଗୋଲ୍ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଯେତେବେଳେ ଆପଣ 21 ଦିନ ପରେ ଆଇନା ଦେଖିବେ, ଆପଣ ନିଜକୁ ଚିହ୍ନି ପାରିବେନି। ଏହା ଆପଣଙ୍କର ଏକ ନୂଆ ଜନ୍ମ ହେବ। ଓଡ଼ିଶାକୁ ଏକ ନୂଆ ପରିଚୟ ଦେବା ଆପଣଙ୍କର ଦାୟିତ୍ୱ। ଆପଣଙ୍କର ସଫଳତା ହିଁ ଆପଣଙ୍କର ରାଜ୍ୟର ଗର୍ବ ହୋଇଥାଏ। ଆଜି ହିଁ ନିଷ୍ପତ୍ତି ନିଅନ୍ତୁ, କାଲିକୁ ଅପେକ୍ଷା କରନ୍ତୁ ନାହିଁ। ଆପଣ ଜିତିବା ପାଇଁ ଜନ୍ମ ହୋଇଛନ୍ତି। ଯଦି ଆପଣ ଏହି ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, ମୁଁ ଏହା ନିଶ୍ଚିତ ଭାବରେ କରିବି। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଏହି ଭିଡ଼ିଓ ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଏକାଠି ବଦଳିବା। 21 ଦିନ ପରେ ପୁଣି ଏହି ଭିଡ଼ିଓକୁ ଆସି ଆପଣଙ୍କର ମତାମତ ଦିଅନ୍ତୁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।